ତ ବର୍ତ୍ତମାନ ଆମେ ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ଯେଉଁ ନୋଟିଫିକେସନ୍ ଅଛି, ତାକୁ ବର୍ତ୍ତମାନ ଓପନ୍ କରିଦେଇଛେ। ଓପନ୍ କରିସାରିଲା ପରେ ଏବେ ଡିଟେଲ୍ସ ଆମେ ଦେଖିବା, କେତେ ପୋଷ୍ଟ ବାହାରିଛି ଏବଂ କେଉଁ ଲୋକେସନ୍ ପାଇଁ କେତେ ବାହାରିଛି, କ୍ୟାଟାଗୋରୀ ୱାଇଜ୍ କେତେ ବାହାରିଛି, ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ରହିଛି, କେତେ ଏଜ୍ ନେଉଛି, କ୍ୱାଲିଫିକେସନ୍ କେତେ ନେଉଛି, ସାଲାରୀ ମଧ୍ୟ କେତେ ମିଳୁଛି, ଡିଟେଲ୍ସ ଆମେ କଥା ହେବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜମାରୁ ହିଁ ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ବି ଜବ୍ ଆଶାୟୀ ଅଛନ୍ତି କି ଚାହୁଁଛନ୍ତି ଚାକିରି ଖଣ୍ଡେ କରିବା ପାଇଁ, ତ ସେମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି। ଯେଉଁ ପୋଷ୍ଟ ବି ଯେତେବେଳେ ବାହାରୁଛି, ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି କି ପ୍ରତ୍ୟେକ ଯାହା ବି ବାହାରୁଛି, ସବୁଗୁଡ଼ାକ ଆଟେଣ୍ଡ କରନ୍ତୁ। ମେ ବି ଆପଣଙ୍କର ପରିଶ୍ରମ ଅନୁସାରେ କେଉଁଟା ବି କ୍ଲିକ୍ କରିଯାଇପାରେ। ତ ଆସନ୍ତୁ ଦେଖିବା, ଯେଉଁ ଆରବିଆଇର ଯେଉଁ ପୋଷ୍ଟ ବାହାରିଛି, ଏଠି ଦେଖନ୍ତୁ କେତେ ପୋଷ୍ଟ ବାହାରିଛି ନା 450 ଖଣ୍ଡେ ପୋଷ୍ଟ ଆପଣଙ୍କର ଦେଇଛି। କେଉଁ ପଦବୀ ପାଇଁ ନା ଆସିଷ୍ଟାଣ୍ଟ ପଦବୀ ପାଇଁ। ତ ଏହା ପୂର୍ବରୁ ଗୋଟିଏ କଥା କହିବି, ଯେଉଁମାନଙ୍କର ମିନିମମ୍ ଗ୍ରାଜୁଏସନ୍ ବା +3 କରିଛନ୍ତି ଏବଂ ଏଜ୍ ଲିମିଟ୍ ଯଦି ଆପଣଙ୍କର କହିବା, ମିନିମମ୍ 20 ବର୍ଷ ଆପଣଙ୍କର ହେଇଗଲାଣି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏବେ ଦେଖିବା ଯେଉଁ ଏକ୍ଜାମିନେସନ୍ ହେବ, ସେ ଦୁଇଟା କଣ୍ଡକ୍ଟ କରୁଛି ଏକ୍ଜାମ୍। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ କରିବ, ତା ସହିତ ଆପଣଙ୍କର ସେ କରୁଛି ମେନ୍ ଏକ୍ଜାମ୍। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ସେ ଅଲରେଡ଼ି ମେନସନ୍ କରିଦେଇଛି। ଆପଣଙ୍କର ପ୍ରିଲିମ୍ କରିବ, ତା ସହିତ ଆପଣଙ୍କର ମେନ୍ ଏକ୍ଜାମିନେସନ୍ କରିବ। ତ କେଉଁ ଡେଟ୍ରେ କରିବ, କେମିତି କରିବ, ଡିଟେଲ୍ସ ଆମେ କଥା ହେବା। ତ ବେଷ୍ଟ ଆପଣ କେମିତି ଆପ୍ଲାଏ କରିବେ? ତ ଆପଣ କ'ଣ କରିବେ ନା rbi.www.rbi.org.in କି ଯିବେ, ଆପଣ ଅଫିସିଆଲ ନୋଟିଫିକେସନକୁ ଓପନ୍ କରିବେ। ସେଥିରେ ଯେଉଁ ଅଛି ନୋଟିଫିକେସନ୍ ସେକ୍ସନ୍ ଅଛି, ସେ ନୋଟିଫିକେସନ୍ ଯାଇକି ଆପଣ ଡିଟେଲ୍ସ ଦେଖିପାରିବେ। ତାପରେ ହେଉଛି ଆପଣଙ୍କର ଏଠି କେଉଁଥିରେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ବା ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣ ଦେଖିପାରିବେ ଏବଂ ରୋଜଗାର ସମାଚାର ମଧ୍ୟ ଆପଣ ଦେଖିପାରିବେ, ସେଥିରେ ଅଲରେଡ଼ି ପବ୍ଲିଶ ହେଇଯାଇଛି। ଯଦି ଆମେ କହିବା, ଯଦି ଆମେ କେମିତି ଆପ୍ଲାଏ କରିବା, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଲେଖାଯାଇଛି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ତ କେଉଁ ଡେଟ୍ରେ ଆପ୍ଲାଏ କରିବା, କେଉଁ ଡେଟ୍ରେ ତାର ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, ଡିଟେଲ୍ସ ଆସନ୍ତୁ ଜାଣିବା। ଏଠି ତ ଦେଇଦେଇଛି ଇମ୍ପୋର୍ଟାଣ୍ଟ ଡେଟ୍। ଡେଟ୍ ବିଷୟରେ ଆପଣ ଦେଖନ୍ତୁ, ୱେବସାଇଟ୍ ଲିଙ୍କ୍ ଓପନ୍ କେବେ ହେଉଛି ନା ସେପ୍ଟେମ୍ବର 13ରୁ ଅକ୍ଟୋବର 4 ଭିତରେ ଆପଣଙ୍କର ଲିଙ୍କ୍ ଓପନ୍ ହେଇଯାଇଛି। ବର୍ତ୍ତମାନ ଆଜି ଡେଟ୍ରେ ହିଁ ଲିଙ୍କ୍ ଓପନ୍ ହେଇଯାଇଛି, ଆପଣ ଚାହିଁଲେ ଆଜି ଓପନ୍ କରିପାରିବେ। ଅପ୍ ଟୁ ଅକ୍ଟୋବର 4 ପର୍ଯ୍ୟନ୍ତ ଏଇଟା ଓପନ୍ ହେଇକି ରହିବ। ତାପରେ ହେଉଛି ପେମେଣ୍ଟ ଏକ୍ଜାମିନେସନ୍। ଆପଣ ଯେଉଁ ଏକ୍ଜାମିନେସନ୍ ଦେବେ, ତା ବାବଦକୁ ଯେଉଁ ଫି ଅଛି, ସେଇଟା ମଧ୍ୟ ସେ ସେମ୍ ଡେଟ୍ରେ ବା ଅକ୍ଟୋବର 13ରୁ ଅକ୍ଟୋବର, ସରି, ସେପ୍ଟେମ୍ବର 13ରୁ ଅକ୍ଟୋବର 4 ମଧ୍ୟରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ସିଡ୍ୟୁଲ୍ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍ କେବେ ହେଉଛି ନା ଆପଣଙ୍କର ଅକ୍ଟୋବର 21ରେ ହିଁ ଆପଣଙ୍କର କଣ୍ଡକ୍ଟ କରାହେବ ଏବଂ ଅକ୍ଟୋବର 23ରେ ମଧ୍ୟ କଣ୍ଡକ୍ଟ କରିବ। ଲାଷ୍ଟ ଡେଟ୍ ଯେହେତୁ ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ଅଛି ଅକ୍ଟୋବର 4। 4 ଆପ୍ଲାଏ କରିସାରିଲା ପରେ ଅକ୍ଟୋବର 21 ଏବଂ ଅକ୍ଟୋବର 23ରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ତା ସହିତ ଆପଣଙ୍କର ମେନ୍ ଏକ୍ଜାମିନେସନ୍ କେବେ ହେଉଛି ନା ଡିସେମ୍ବର 2 ତାରିଖରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ତ ସେଥିପାଇଁ ଆପଣ କ'ଣ କରିବେ, ଯଦି ଆପ୍ଲାଏ କରୁଛନ୍ତି, ଜୋରଦାର ପୁରା ପ୍ରସ୍ତୁତ ରୁହନ୍ତୁ। ତ ଏଠି ଦେଖନ୍ତୁ ଡିଟେଲ୍ସ, ଆମେ ଯଦି ନୋଟିଫିକେସନ୍ ଦେଖିବା କି କେତେ ପୋଷ୍ଟ ବାହାରିଛି ଆଉ କେଉଁ ଏରିଆ ପାଇଁ ବାହାରିଛି, ତ ଡିଟେଲ୍ସ ଆମେ ଯଦି ଦେଖିବା, ତ ପ୍ରଥମ କଥା ହେଉଛି ଅଲ୍ ଓଭର ଇଣ୍ଡିଆରେ ଆପଣ ଯେକୌଣସି ଜାଗାରେ ପୋଷ୍ଟ ବାହାରୁଛି, ଆପଣ ପକାଇ ପାରିବେ। କିନ୍ତୁ କଥା ହେଉଛି ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି କି ଆପଣ ଯେଉଁ ଲୋକେସନ୍ ପାଇଁ ପକାଇବେ, ସେଇ ଲୋକେସନ୍ରେ ଆପଣଙ୍କର ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତ ଯଦି ଆମେ ଦେଖିବା, ଦେଖନ୍ତୁ କେଉଁ କ୍ୟାଣ୍ଡିଡେଟ୍ ପାଇଁ ଆପଣ ଅହମ୍ମଦାବାଦ ହେଇଗଲା, ବେଙ୍ଗାଲୁରୁ ହେଇଗଲା, ଭୋପାଳ ହେଇଗଲା, ଭୁବନେଶ୍ୱର ହେଇଗଲା। ତ ବେସିକାଲି ଆମେ ଭୁବନେଶ୍ୱର ପାଇଁ କଥା ହେବା, ଯେହେତୁ ଆମେ ଓଡ଼ିଶାର, ଓଡ଼ିଶା ପାଇଁ ତ ନିହାତି ପାଖେ ଆପ୍ଲାଏ କରିବା। ଯଦି ଅନ୍ୟମାନେ କେଉଁ ଅଲଗା ଷ୍ଟେଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଲୋକେସନ୍ ପାଇଁ, ତାହେଲେ ନୋଟିଫିକେସନ୍ ଦେଖି ଆପ୍ଲାଏ କରିବେ, କିଛି ଅବଜେକ୍ସନ୍ ନାହିଁ। ତ ଆମେ ବର୍ତ୍ତମାନ କଥା ହେବା ଓଡ଼ିଶା ପାଇଁ। ତ ଏଠି ଓଡ଼ିଶା କଥା ଯଦି କହିବା, ଭୁବନେଶ୍ୱର ଯେହେତୁ ଆମର ତାର ବ୍ରାଞ୍ଚ ଅଛି, ଆରବିଆଇର ବ୍ରାଞ୍ଚ ଅଛି, ଯେଉଁ ଯେଉଁ ମେନ୍ ବ୍ରାଞ୍ଚ ଅଛି, ତା ପାଇଁ ସେଠି ହିଁ ପୋଷ୍ଟିଂ ତାର ଦେଉଛି। ତ ଭୁବନେଶ୍ୱର ଯଦି ଏଠି କଥା କହିବା, ତାହେଲେ ଏସସି କ୍ୟାଟାଗୋରୀ ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ଅଛି। ଏସଟି କ୍ୟାଟାଗୋରୀ ପାଇଁ ବର୍ତ୍ତମାନ ଅଛି ଆଠଟି ପୋଷ୍ଟ ଅଛି। ତାପରେ ରିଜର୍ଭ ହେଇକି ଅଛି ସେମାନଙ୍କ ପାଇଁ। ଓବିସି ଏବଂ ଜେନେରାଲ ପାଇଁ ଟୋଟାଲ ଯଦି କହିବା, ତାହେଲେ 19ଟା ପୋଷ୍ଟ ଅଛି ବର୍ତ୍ତମାନ ଓଡ଼ିଶା ପାଇଁ। ତ ଟୋଟାଲି ଭାବରେ ଯଦି କହିବା ଆମେ ଏଠି କେତେ ନା 450ଟି ପୋଷ୍ଟ ଏଠି ବର୍ତ୍ତମାନ ଅଲରେଡ଼ି ବାହାରିଛି। ଯେଉଁ 450ଟି ବାହାରିଛି, ଟୋଟାଲ ଅଲ୍ ଅଫ୍ ଇଣ୍ଡିଆ ଯେତେ ସବୁ ତାର ମେନ୍ ବ୍ରାଞ୍ଚ ଅଛି ବା ଆରବିଆଇର ଯେଉଁ ସେଠି ହେଡ଼କ୍ୱାର୍ଟର ସବୁ ଅଛି, ସେଇଠି ହିଁ ଆପଣଙ୍କୁ ପୋଷ୍ଟିଂ ଦେବ। ଟୋଟାଲ 450ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଏଠି ଆମେ ଦେଖିବା, ଯଦି ଏଜ୍ କଥା ହେବା, ଯଦି ଏଜ୍ ବିଷୟରେ କଥା ହେବା, ତାହେଲେ ଆଜ୍ ଅନ୍ 1/9/2023 ସୁଦ୍ଧା ଆପଣଙ୍କର 1/9/2023, ମାନେ ସେପ୍ଟେମ୍ବର 1 ସୁଦ୍ଧା ଆପଣଙ୍କର ସବୁ କାଲକୁଲେଟ୍ କରାଯିବ। ଯଦି ଏଜ୍ କଥା କୁହାହେଉଛି, ତାହେଲେ ସେ ଦେଇଛି ବିଟୱିନ୍, ଆପଣଙ୍କର ଏଠି ଦେଇଛି ଲେଖନ୍ତୁ, between 20 and 28 years, 20 and 28 years, ମାନେ 20ରୁ 28 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। Candidates born not earlier than 2/9/1995 ପୂର୍ବରୁ ଆପଣଙ୍କ ଜନ୍ମ ହୋଇନଥିବା ଦରକାର। ଏବଂ ତାପରେ ସେ କ'ଣ ଦେଇଛି ନା 1/9/2023 ପରେ ଜନ୍ମ ହୋଇନଥିବା ଦରକାର। ତା ଅର୍ଥ ହେଉଛି 2/9/1995ରୁ 1/9 19 2013, ସରି, 1/9/2003 ଭିତରେ ଆପଣଙ୍କର ସେ ଜନ୍ମ ହୋଇଥିବା ଦରକାର। ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, relaxations in the upper age limit, ତାହେଲେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରିଜର୍ଭ ଅଛି ବା ଯେଉଁ ଫ୍ୟାସିଲିଟି ଅଛି ଆପଣଙ୍କର ଏସସି କିମ୍ବା ଏସଟି ମାନଙ୍କ ପାଇଁ ହେଇଗଲା, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ ଲେଖେ। ଏବଂ ସେମାନେ ଯଦି 28 ଅଛି, ନର୍ମାଲ ଅଛି, ତାହେଲେ ସେମାନଙ୍କ ପାଇଁ ଏସସି କ୍ୟାଟାଗୋରୀ ମାନଙ୍କ ପାଇଁ କ'ଣ କରାଯିବ, ସିଡ୍ୟୁଲ୍ କାଷ୍ଟ ପାଇଁ ତାହେଲେ 33 ବର୍ଷ ଯାହା ରହିଥିବ, ମ୍ୟାକ୍ସିମମ୍ 33 ବର୍ଷ। ଏବଂ ଓବିସି ମାନଙ୍କ ପାଇଁ ମଧ୍ୟ 31 ବର୍ଷ ଅଛି। ଏବଂ ଅଦର ଯଦି ଫିଜିକାଲି ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 13 ବର୍ଷ ଏକ୍ସଟ୍ରା, ମାନେ ବାୟ 10 ଇୟର୍ସ ଜେନେରାଲ ଜେନେରାଲ ମାନଙ୍କ ପାଇଁ କ୍ୟାଟାଗୋରୀ ପାଇଁ ଫିଜିକାଲ ହେଇଥିବ, ତା ସହିତ ଜେନେରାଲ କିମ୍ବା EWC under, EWS ଅଣ୍ଡରରେ ଆସୁଥିବ ତାହେଲେ 10 ବର୍ଷ ଏବଂ ଯଦି ସେ OBC ଅଣ୍ଡରରେ ଆସୁଥିବ 13 ବର୍ଷ କିମ୍ବା SC ST ଅଣ୍ଡରରେ ଆସୁଥିବ, ଯଦି ସେ ଡିଜାବିଲିଟି ହେଇଥିବ ତାହେଲେ 15 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି ସେମାନଙ୍କ ପାଇଁ। ତାମାନେ ଏଠି ଯଦି କହିବା ତାହେଲେ ଆପଣଙ୍କର ଏଠି 33, 31 ଏବଂ 33 ବର୍ଷ, ମ୍ୟାକ୍ସିମମ୍ ଧରନ୍ତୁ 33 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଏଠି ଏଜ୍। ଏବେ ଦେଖିବା ବର୍ତ୍ତମାନ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଆପଣଙ୍କ ପାଇଁ ଦରକାର। ଆଟଲିଷ୍ଟ ଆପଣ ଦେଖନ୍ତୁ ଯେଉଁ at least a bachelor degree in a discipline with a minimum 50% mark। ଆପଣଙ୍କର କ'ଣ କରିଥିବେ ନା ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଆପଣ କ'ଣ କରିବେ ନା କମ୍ପ୍ୟୁଟର ବିଷୟରେ ଆପଣଙ୍କ ନଲେଜ ଥିବା ଦରକାର। ଯଦି ସାର୍ଟିଫିକେଟ୍ ଦରକାର ନହେଲେ ମଧ୍ୟ କମ୍ପ୍ୟୁଟର ବିଷୟରେ ନଲେଜ ଥିବା ଦରକାର ପାଇଁ ମଧ୍ୟ ସେ ଏଠି ଲେଖିଦେଇଛି ପୁରା ଡିଟେଲ୍ସ। ଆଉ ଗୋଟେ ଜିନିଷ ସେଠି କହିଛି ଦେଖନ୍ତୁ, ଯେଉଁ 3 ନମ୍ବର ପଏଣ୍ଟ ସେ ଲେଖିଛି, "Candidates applying for post in particular recruiting office should be proficient in the language." ମାନେ ଆପଣ ଯେଉଁ ଲୋକେସନ୍ ପାଇଁ ଆପଣ ଆପ୍ଲାଏ କରିବେ ଚାହୁଁଛନ୍ତି, ସେହି ଲୋକେସନ୍ ଆପଣଙ୍କର ସେଇ ଲାଙ୍ଗୁଏଜ୍, ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣଙ୍କ ରିଡ୍ କରିପାରୁଥିବେ, ରାଇଟ୍ କରିପାରୁଥିବେ ଏବଂ ସ୍ପିକ୍ କରିପାରୁଥିବେ। ଯଦି ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି, ଯେମିତିକି ଆପଣ ଫାଷ୍ଟ ଓଡ଼ିଆ ଜାଣିଥିବା ଦରକାର, ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ମଧ୍ୟ କହିପାରୁଥିବା ଦରକାର। ତ ଏବେ ଆସନ୍ତୁ ନଜର ପକାଇବା ଯେଉଁ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ପକାଇବା। ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ତ ଏକ୍ଜାମ୍ ପ୍ୟାଟର୍ନ ସବୁ କ'ଣ ରହୁଛି। ତ କେତେ କ'ଣ କେଉଁଥିରୁ କେତେ ଲେଖେ ମାର୍କ ପକେଇ ଡିଟେଲ୍ସ ଆସନ୍ତୁ ନଜର ପକାଇବା। ପ୍ରଥମ ହେଉଛି ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ଅବଜେକ୍ଟିଭ ପଡ଼ିବ। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 30ଟା କୋଶ୍ଚିନ୍ ପଡ଼ିବ, 30 ମାର୍କ, ଆପଣଙ୍କର 20 ମିନିଟ୍ସ ଦିଆଯିବ। ଏବଂ ନୁମେରିକାଲ ଆବିଲିଟି ଆପଣଙ୍କର ପଡ଼ୁଛି, 35 ମାର୍କସ ପଡ଼ିବ, 30ଟା କୋଶ୍ଚିନ୍ ପଡ଼ିବ, 35ଟା କୋଶ୍ଚିନ୍, 35 5 ମାର୍କସ। ଏବଂ ଆପଣ ରିଜନିଂ ଆବିଲିଟି ମଧ୍ୟ ପଡ଼ୁଛି, 35 କୋଶ୍ଚିନ୍ ପଡ଼ିବ, ଯେଉଁଟାକି ରହିବ 35 ମାର୍କସ ରହିବ ଆପଣଙ୍କର। ଟୋଟାଲ୍ ଆପଣଙ୍କର 100 ମାର୍କ ପଡ଼ିବ ଆପଣଙ୍କର କେଉଁଥିରେ ନା ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ 100 ମାର୍କ ଆପଣଙ୍କର ସେଥିରେ ଆସୁଛି। ଟ୍ରାଏ କରନ୍ତୁ ଆପଣ ଫୁଲ୍ ମାର୍କ ଆଣିବା ପାଇଁ ଟ୍ରାଏ କରନ୍ତୁ କିମ୍ବା ମ୍ୟାକ୍ସିମମ୍ ନମ୍ବର ଆଣିବା ପାଇଁ ଟ୍ରାଏ କରନ୍ତୁ, ସୋ that ଆପଣ ଏଲିଜିବଲ୍ ହେଇପାରିବେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁ। ଟୋଟାଲି ଯେଉଁ 100 ମାର୍କ ଦିଆଯିବ ଆପଣଙ୍କର, ଟୋଟାଲ୍ ସେଥିରେ ରହିବ କେତେ ନା 60 ମିନିଟ୍, ମାନେ 1 ଆୱାର ଭିତରେ ଆପଣଙ୍କର 100ଟା କୋଶ୍ଚିନ୍କି ଆପଣ ଆଟେଣ୍ଡ କରିବେ। ଏବେ ଦେଖନ୍ତୁ, ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, ଯେଉଁମାନେ କି ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ ହେବେ, ସେମାନଙ୍କୁ ଡିସେମ୍ବର 2 ତାରିଖରେ ଆପଣଙ୍କର କ'ଣ କରାଯିବ ନା ମେନ୍ ଏକ୍ଜାମିନେସନ୍ କରାଯିବ। ସେ ମେନ୍ ଏକ୍ଜାମିନେସନ୍ ଯେଉଁ କୋଶ୍ଚିନ୍ ରହିବ ଆସିବ, କ'ଣ ରହିବ ନା ପ୍ରଥମେ ହେଉଛି ଟେଷ୍ଟ ରିଜନିଂ ଆପଣଙ୍କର ଆସିବ, 40ଟା କୋଶ୍ଚିନ୍ ଆସିବ, 40 ମାର୍କ ଆସିବ। ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ଆସିବ, 40ଟା କୋଶ୍ଚିନ୍, 40 ମାର୍କ ରହିବ। ଦେନ୍ ହେଉଛି ଟେଷ୍ଟ ଅଫ୍ ନ୍ୟୁମେରିକାଲ ଆବିଲିଟିଜ୍ ରହିବ, ଯେଉଁଟାକି 40ଟା କୋଶ୍ଚିନ୍, 40 ମାର୍କ ରହିବ। ଦେନ୍ ହେଉଛି ଜିକେ ବା ଜେନେରାଲ ଆୱାରନେସ୍ ରହିବ, ସରି, ଜେନେରାଲ ଆୱାରନେସ୍ ରହିବ, 40ଟା କୋଶ୍ଚିନ୍ ରହିବ, 40 ମାର୍କ ରହିବ। ଦେନ୍ ହେଉଛି କମ୍ପ୍ୟୁଟର ନଲେଜ ଆସିବ ଆପଣଙ୍କର, 40ଟା କୋଶ୍ଚିନ୍, 40 ମାର୍କ ରହିବ, 40 ମାର୍କ ଲେଖାଏଁ ରହିବ। ଟୋଟାଲ ଆପଣଙ୍କର ଆସିବ 200 ମାର୍କ। 200 ମାର୍କକୁ ଆପଣ କେତେ ପାଇବେ ନା 135 ମିନିଟ୍ ଆପଣଙ୍କର ଏଠି ପାଇଯାଉଛନ୍ତି। ଏବେ ଦେଖନ୍ତୁ, ଯେଉଁ ପେ ସ୍କେଲ୍ ଅଛି, ଯେଉଁ ଆରବିଆଇର ପେ ସ୍କେଲ୍, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଯାଉଛନ୍ତି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ତାର କେତେ ଅଛି ଦରମା। ଯଦି ଆପଣଙ୍କ କଥା ହେବା କେତେ ନା ଇନିସିଆଲ ପିରିୟଡ଼ରେ ଆପଣଙ୍କର ସାଲାରୀଟା ରହିବ 20,000ରୁ, ଆପଣଙ୍କ 20,700ରୁ ଆପଣଙ୍କର ରହିବ 47,849 ପର୍ଯ୍ୟନ୍ତ ଇନିସିଆଲ ପିରିୟଡ଼ ରହିବ। ତାପରେ ଆପଣଙ୍କର କ'ଣ କରାଯିବ? ତାପରେ ଆପଣଙ୍କର ସାଲାରୀ ମଧ୍ୟ ଇନକ୍ରିଜ୍ ହେବ। ତ ଏଠି ଦେଖିବା ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଜୋନ୍ ବା ଆପଣଙ୍କର ଯେଉଁ ହେବ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସବୁ ବିଭିନ୍ନ ଯେଉଁ ଜୋନ୍, ଇଷ୍ଟ ଜୋନ୍ ଅଛି, ୱେଷ୍ଟ ଜୋନ୍ ଅଛି, ନର୍ଥ ଜୋନ୍ ଅଛି, ସାଉଥ୍ ଜୋନ୍ ଅଛି। ଇଷ୍ଟ ଜୋନ୍ରେ ଯେ ଆପଣଙ୍କର ଯେମିତି ଭୁବନେଶ୍ୱର ରହିଗଲା, ଆମର ଗୁଆହାଟୀ ରହିଗଲା, ସେଇଭଳି ଭାବରେ ପ୍ରତ୍ୟେକ ଜୋନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଦେଖିବା ଯେ କେତେ ଏକ୍ଜାମିନେସନ୍ ଫି ଆମକୁ ପଡ଼ିବ। ଏକ୍ଜାମିନେସନ୍ ଫିଜ୍ ବା ଇଣ୍ଟିମେସନ୍ ଚାର୍ଜେସ୍ ନନ୍ ରିଫଣ୍ଡେବୁଲ୍, ଯେଉଁଟା ଆପଣଙ୍କର ରିଫଣ୍ଡେବୁଲ୍ ହେବ ନାହିଁ। ପେଏବୁଲ୍ ଫ୍ରମ୍ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। SC, ST ଏବଂ ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ବା EXS ମାନଙ୍କ ପାଇଁ ଆପଣଙ୍କର ଇଣ୍ଟିମେସନ୍ ଚାର୍ଜେସ୍ ଓନ୍ଲି କେତେ ରହିବ ନା 50 ଟଙ୍କା ରହିବ। ତା ସହିତ ଆପଣଙ୍କର 18% GST ରହିବ। ଏବଂ ଜେନେରାଲ, OBC ଏବଂ EWS ମାନଙ୍କ ପାଇଁ application fee including intimation charges କେତେ ରହିବ ନା ଚାରି ଆପଣଙ୍କର ଏଠି ରହୁଛି ଦେଖନ୍ତୁ, 450 ଟଙ୍କା ପ୍ଲସ୍ ଆପଣଙ୍କର GST। ତା ଅର୍ଥ ହେଉଛି SC, ST ମାନଙ୍କ ପାଇଁ ଆପଣଙ୍କର ରହିବ 50 ଟଙ୍କା ପ୍ଲସ୍ GST ରହିବ। ଯଦି ଆପଣଙ୍କର ଜେନେରାଲ କଥା କହିବା କିମ୍ବା OBC କଥା କହିବା, ତାହେଲେ ଆପଣଙ୍କର ଏଠି 450 ଟଙ୍କା ରହିବ ପ୍ଲସ୍ GST। ଯାହା ହିସାବ ହେଲା ଆପଣଙ୍କର ସେଇ ଅନୁସାରେ 18% GST ଆପଣ ଲେଖିଦେଇଛି। ତ ଏଠି ଯଦି ଆମେ ଦେଖିବା ଦେଖନ୍ତୁ, the office wise local languages are as follows। ମାନେ କେଉଁ ମାନେ ଲୋକାଲ୍ ପାଇଁ ବା ଏରିଆ ପାଇଁ ବା ଜୋନ୍ ପାଇଁ ଆପଣ କେଉଁ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଅହମ୍ମଦାବାଦ ପାଇଁ ଆପଣ ଗୁଜୁରାଟୀ ଜାଣିଥିବା ଦରକାର, ବେଙ୍ଗଲୁରୁ ପାଇଁ ଆପଣ କନ୍ନଡ଼ ଜାଣିଥିବା ଦରକାର, ଭୋପାଳ ପାଇଁ ହିନ୍ଦୀ ଜାଣିଥିବା ଦରକାର, ଭୁବନେଶ୍ୱର ବା ଓଡ଼ିଶା ପାଇଁ ଆପଣ ଓଡ଼ିଆ ଜାଣିଥିବା ଦରକାର, ଚଣ୍ଡିଗଡ଼ ପାଇଁ ପଞ୍ଜାବୀ କିମ୍ବା ହିନ୍ଦୀ ଜାଣିଥିବା ଦରକାର, ଚେନ୍ନାଇ ପାଇଁ ଆପଣ ତାମିଲ ଜାଣିଥିବା ଦରକାର, ଗୁଆହାଟୀ ପାଇଁ ଆପଣ ବେଙ୍ଗଲୀ କିମ୍ବା ଖାସି କିମ୍ବା ମଣିପୁରୀ ଇତ୍ୟାଦି ଜାଣିଥିବା ଦରକାର।
ଏବେ ଦେଖିବା, ଯେଉଁ ଜୋନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ଜୋନ୍ ବା ସେଇ ଷ୍ଟେଟ୍ର ଆପଣ କେଉଁ କେଉଁ ଲୋକେସନ୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ ଏବଂ କେଉଁ କେଉଁ ଲୋକେସନ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଆସନ୍ତୁ ଜାଣିବା। ଯେମିତି ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା କଥା ତାର ଏଇଟା ହେଉଛି ଆପଣଙ୍କ ପ୍ରିଲିମ୍ ଏବଂ ଏଇଟା ହେଉଛି ମେନ୍। ତ ପ୍ରିଲିମ୍ କେଉଁଠି ହେବ ନା ବାଲେଶ୍ୱର ହେବ, ବ୍ରହ୍ମପୁର ହେବ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଭୁବନେଶ୍ୱର ହେବ, କଟକ ହେବ, ଢେଙ୍କାନାଳ ହେବ, ରାଉରକେଲା ହେବ ଏବଂ ସମ୍ବଲପୁର। ଏଇ ପ୍ଲେସ୍ରେ ବା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଏବଂ ଯେଉଁମାନେ ପ୍ରିଲିମ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରୁଛନ୍ତି, ମେନ୍ ଏକ୍ଜାମିନେସନ୍ ପାଇଁ ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ରାଉରକେଲା ଏତିକି ପ୍ଲେସ୍ରେ ବା ଲୋକେସନ୍ରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ସୋ ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ନୋଟିଫିକେସନ୍। ଆପଣଙ୍କୁ ମୁଁ ଦେଖେଇଲି ଆପଣଙ୍କର କେତେ ପୋଷ୍ଟ ବାହାରିଛି ନା 450 ପୋଷ୍ଟ ବାହାରିଛି। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +3 ଦରକାର ଏବଂ ଏଜ୍ ମିନିମମ୍ 20ରୁ ଆପଣଙ୍କର 28 ବର୍ଷ ହେଇଥିବା ଦରକାର। ଯଦି SC ହେଇଛନ୍ତି, SC ST ଆପଣଙ୍କର 31 ବର୍ଷ ଏବଂ 33 ବର୍ଷ, OBC ହେଇଥିଲେ ଆପଣଙ୍କର 31 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବା ଦରକାର ଏବଂ ଏକ୍ଜାମିନେସନ୍ ଡେଟ୍ ଆପଣଙ୍କୁ କୁହାହେଲା ସେପ୍ଟେମ୍ବର 13ରୁ ଆପଣଙ୍କର ଅଫିସିଆଲି ସାଇଟ୍ ଅଲରେଡ଼ି ଖୋଲିଗଲାଣି। ସେପ୍ଟେମ୍ବର ଅକ୍ଟୋବର 4 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଅକ୍ଟୋବର 21 ତାରିଖରେ ଆପଣଙ୍କର ହେଉଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ ଏବଂ 23ରେ ମଧ୍ୟ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଡିସେମ୍ବର 2 ତାରିଖରେ ଆପଣ କ'ଣ ହେବ ନା ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। All the best.